ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ବର୍ତ୍ତମାନ ଆମେ ଅଛୁ ଟେନସାରେ। ଟେନସା ପାହାଡ଼ ଉପରେ ପୁରା ଅଛୁ ଆମେ। ଆଉ ଯାଉଛୁ ଆମେ ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଆମ ସୁନ୍ଦରଗଡ଼ରେ ଅଛି। ଏଇଟା ପୁରା ଘାଟି ରାସ୍ତାଟା। ଟ୍ରକ୍ ଗୁଡ଼ା ଟୋଟାଲ ଡରୁନାହାନ୍ତି ଘାଟି ରାସ୍ତାକୁ, ପୁରା ଉଡୁଛନ୍ତି, ପୁରା ଖତରନାକ ଚଲାଉଛନ୍ତି। ଆଉ ଖଣ୍ଡାଧାର ଯିବା ରାସ୍ତାରେ ଆମେ ଅଛୁ ଟେନସାରେ। ତ ବର୍ତ୍ତମାନ ଟିକେ ଏଠି ବ୍ରେକ୍ ନେଇଥିଲୁ, ପୁଣି ଏବେ ବାହାରି ଯିବୁ। ଗାଡ଼ିଟା କାହାର ଆକ୍ସିଡେଣ୍ଟ ହେଲା, ଆଉ ନେଲା ନାହିଁ ସେ। ଆଉ ବର୍ତ୍ତମାନ ଆମେ ଗୋଟେ ଘାଟି ରାସ୍ତାରେ ଯାଉଛୁ।
ଭାଇ।
ଦୁଇ ନମ୍ବର। ପାୱାର ମୋଡ଼ ଦେଖିବ, ପାୱାର ମୋଡ଼ କର। ଷ୍ଟାର୍ଟ ବନ୍ଦ କରିବ ନାହିଁ କୋଉଠି। ମୋଡ଼ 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 ମୋଡ଼।
ଭାଇ ସାହେବ।
ପୁରା ଖତରନାକ, ପୁରା ଖତରନାକ ଘାଟି। ମନ୍ଦିର, ମନ୍ଦିର। ସବୁ ଘାଟି ରାସ୍ତାରେ ଜାଣିଥିବେ ମନ୍ଦିର ଥିବ, ଆପଣମାନେ ଦେଖିଥିବେ। ଏ ଦେଖନ୍ତୁ, ଘାଟି ରାସ୍ତା ମାନେ ମନ୍ଦିର ନିହାତି ରହିବ। ଘାଟି ରାସ୍ତାର ମଜା ନିଆଯାଉଛି। ଟେନସା ପହଞ୍ଚିଗଲୁ ଆସିକି। କ'ଣ ସୁନନ୍ଦ ଭାଇ, ଭୋକ ହେଲା? ଘାଟି ରାସ୍ତା କେମିତି ଲାଗିଲା?
ଏକ ନମ୍ବର ଭାଇ, ବହୁତ ଡର ବାଉକି 2 ନମ୍ବର ଛଡ଼ା ଯାଇପାରିବନି ହଁ।
2 ନମ୍ବର ଗିଅରରୁ ଆଉ 3 ପଡ଼ିବନି ନା? ଏଠି ଟେନସରେ ଆମେ ଅଟକିଛୁ, ଟିକେ ନାସ୍ତା କରିବୁ, ନାସ୍ତା କରିକି ବାହାରିବୁ। ପାହାଡ଼ଟା ପୁରା ଉଠିଥିଲୁ, ବର୍ତ୍ତମାନ ଟାଇମ୍ ଆସିଗଲା ଖସିବାର। ୱାଓ, କେତେ ବଡ଼ ଟର୍ନିଂଟା, ମାନେ କେତେ ଛୋଟ ଟର୍ନିଂଟା। ମାନେ ଟେନସାଟା ତାଙ୍କର ପୁରା ପାହାଡ଼ ଉପରେ ଅଛି। ଆଉ ୱାଓ, ଧୀରେ ଚଲାନ୍ତୁ ଲେଖା ହେଇଥିବ। ଆଉ ବନ୍ଦ କରିଦଉନ, ବନ୍ଦ କରିକି କ୍ଲଚ୍ ଧରିଥାଅ।
আর মানে হরেন বাজেনি।
ଗେଚୁ। ଘାଟି ରାସ୍ତା ଦେଖିକି ମଉସା। ଗଛ ଗୁଡାକ ଦେଖନ୍ତୁ କେତେ ବଡ଼ ବଡ଼, ତଳୁ ଯେ ଉପର ଯାଏ। ଏଇଭଳିଆ ରାସ୍ତା ଫୁଲ ଡେଞ୍ଜର।
এটা 7 কিলোমিটার বেশি হয়ে গেলি। এটা পাহাড় নেই মনে হয়।
ପାହାଡ଼ ନଥିଲେ ଲାଭ କଣ?
এ ভাই।
ଦେଖୁଛ ତ କୁଆଡ଼େ ଗଲା। ଏଇଟା ହଉଛି ଘାଟି ରାସ୍ତାର ରୁଲ, ପୁରା ଡାହାଣକୁ ହିଁ ଗଲା। ଦେଖନ୍ତୁ ଭାଇ ମାନେ, କୋଉ ଭଳିଆ ରାସ୍ତା, ୟୁଟର୍ନ।
আমাদের এমনি ଯିବା।
ରାସ୍ତା ପୁରା ଖତରନାକ।
ଏଠି ଦେଖନ୍ତୁ। ଖଣ୍ଡାଧାର ରେ ଖଣ୍ଡାଧାର, ସାମ୍ନାରେ ଖଣ୍ଡାଧାର, ଖଣ୍ଡାଧାର, ଖଣ୍ଡାଧାର ପହଞ୍ଚିଗଲୁ ରେ। ଖଣ୍ଡାଧାର ପୁରା ପାଖାପାଖି। ଟିକେଟ। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। Ticket, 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 ticket. Khandadhar, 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 Khandadhar ଜଳପ୍ରପାତ ପହଞ୍ଚିଗଲୁ। ଖଣ୍ଡାଧାର ନେଚର କ୍ୟାମ୍ପ ଡିଜେ। ଇଏ ହେଉଛି ମୁଖ୍ୟ ଦ୍ୱାର। ଏଠି ଥଣ୍ଡା ପାଣି ରହିଛି ପିଇବା ପାଇଁ। ଏହି ପରିସର ମଧ୍ୟରେ ଧୂମପାନ, ମଦ୍ୟପାନ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ ଅଟେ। ପ୍ଲାଷ୍ଟିକକୁ ନା। ଆସନ୍ତୁ ଶପଥ ନେବା, ଆମ ଖଣ୍ଡାଧାରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ପ୍ଲାଷ୍ଟିକ ଆଲାଉ ନାହିଁ। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ରାସ୍ତାରେ ଆମେ ଗଲେ ୱାଟରଫଲ୍ ପାଖରେ ପହଞ୍ଚି ପାରିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡାଧାର ଜଳପ୍ରପାତ ପାଖରେ। ଏଣ୍ଟ୍ରି କରିସାରିଲୁଣି। ଏଇଟା ରହିଛି ଏଣ୍ଟ୍ରି ଗେଟ୍। ମାନେ ଭିତରକୁ ଆସିଲା ପରେ ଜଳପ୍ରପାତକୁ ଯିବା ପାଇଁ ଯେଉଁ ଏଣ୍ଟ୍ରି ଗେଟ୍ଟା ଏଇଟା। ଆଉ ବାହାରେ ଗୋଟେ ଅଛି ଏଣ୍ଟ୍ରି ଗେଟ୍, ଯେଉଁଠି ଟିକେଟ୍ ଦେଖିବେ। ତା ପୂର୍ବରୁ ଆହୁରି ଗୋଟେ ଗେଟ୍ ଅଛି, ଯେଉଁଠି ଟିକେଟ୍ କଟାଯିବ। ତ ଖଣ୍ଡାଧାର ଆସିଲେ ପ୍ରଥମେ ଟିକେଟ୍ କାଉଣ୍ଟର ପଡ଼ିବ, ଯେଉଁଠିକି ପର୍ ପର୍ସନ୍ 25 ଟଙ୍କା ରହିଛି ଟିକେଟ୍। ଆଉ ଗାଡ଼ି ନେଇକି ଗାଡ଼ିର ପ୍ରାଇସ୍ ରହିଛି ଅଲଗା ଅଲଗା। ଆମର ଦୁଇ ଚକିଆ ଯାନ ଯେହେତୁ, ଆମର ହେଉଛି ଟିକେଟ୍ ପ୍ରାଇସ୍ ଥିଲା 30 ଟଙ୍କା। କାର୍ ପାଇଁ ଅଲଗା, ବସ୍ ପାଇଁ ଅଲଗା, ସବୁ ପାଇଁ ଅଲଗା ଅଲଗା ପ୍ରାଇସ୍। ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ମାନେ ପାଣିଟା ଖସୁଛି ପାହାଡ଼ ଉପରୁ ତଳକୁ, ୱାଟରଫଲ୍ଟା, ସେଇଠିକି ବର୍ତ୍ତମାନ ଆମେ ଯାଉଛୁ। ରୁମ୍ରୁ ଫେସ୍ ୱାସ୍ରେ ମୁହଁଟାକୁ ସଫା କରିକି ଆସିଥିଲି, ଭିଡ଼ିଓ କରିବି ଟିକେ ଭଲ ଦେଖାଯିବି ବୋଲି। ହେଲେ ଏପଟ ଏରିଆ ଯେହେତୁ ମାଇନ୍ସ ଏରିଆ, ଆଇରନ୍ ତା ଡଷ୍ଟ, ମରମ ଡଷ୍ଟ ସବୁ ମୁହଁରେ ଲାଗିକି ପୁଣି ମୁଁ ଯେଉଁ କଳାକୁ ସେଇ କଳା ପଡ଼ିଗଲି। କିଛି ଲାଭ ହେଲାନି। ଫେସ୍ ୱାଶ୍ଟା ଆକ୍ଚୁଆଲି ମୁଁ ନେଇକି ଆସିଥିଲେ ହେଇଥାନ୍ତା। ତମେ ଚକଚକ କରୁଛ, ହେଲମେଟ୍ ପିନ୍ଧିଥିଲେ ତ ସେଥିପାଇଁ ଚକଚକ କରୁଛନ୍ତି। ଆଉ ଫେସ୍ ୱାଶ୍ଟା ନେଇକି ଆସିଥିଲେ ହେଇଥାନ୍ତା, ଏଠି ମୁହଁ ଧୋଇକି ପୁଣି ଭିଡ଼ିଓ ଆରମ୍ଭ କରିଥାନ୍ତି। ଏଇଟା ରହିଛି ଗୋଟିଏ ଅତି ସୁନ୍ଦର ବ୍ରିଜ୍ ଯିବା ପାଇଁ। ପାଣି ସେଇଠି ଖସୁଛି ପାହାଡ଼ ଉପରୁ। ସେଇଠିକି ଯାଇ ଆମକୁ ଚାଲିକି ଯିବାକୁ ପଡ଼ିବ।
ନା।
ଖରାଟା ଦେଲାଣି ଜୋରେ, ଝାଳ ଫାଳ ବାହାରିଲାଣି। ବଣଭୋଜି ସ୍ଥଳ ଏପଟେ, ବଣଭୋଜି ସ୍ଥଳ। ଆପଣମାନେ ଭୋଜି କରିବା ପାଇଁ ଆସିବେ ଯଦି ଏଇ ସାଇଡ଼୍ ଯିବେ। ଆମେ ଏଇନା ପୁରା ମେନ୍ ଟାର୍ଗେଟ୍ ଆମର ସେଇ ପାଣି ଯେଉଁ ଖସୁଛି ସେଇଠିକି ଯିବାର ଅଛି। ସେଇଠି ପହଞ୍ଚିଲା ପରେ ଆତ୍ମାକୁ ଟିକେ ଶାନ୍ତି ମିଳିବ। ବସିବୁ ପୁରା 2 ଘଣ୍ଟା, 2 ଘଣ୍ଟା ପରେ ଯାଇ ବାହାରିବୁ। ଏଗୁଡ଼ା ବସିବା ପାଇଁ ହେଇଛି ଯେ ଏ ଖରାରେ କିଏ ବସିବ? ଶୀତ ଦିନ ହେଲେ ସିନା ବସିବ।
ସେଇଠି ବସୁନୁ, ଏଠି ବସ।
ଏବେ ଆରମ୍ଭ ହେଇଗଲା କଠିନ ପରିଶ୍ରମ।
ଏ ବାବା!
ପୁରା ପାହାଚ 2, 1, ଗଣିବା ଦିଆ କେତେଟା ପାହାଚ। 2।
ଏଇଟା 3 ନମ୍ବର ହେଲା।
3, 4, 5, 91, 92, 93, 94, 95, 96, 97, 98, 99, 100, 1, 2, 3, 4, 5, 6, 7, 8, 9, 10, 11, ମୁଁ ଉପରେ ଅଛି।
ଭାଇ, ଏମିତି କେଲେଙ୍କାରୀ କରନି। ମତେ ଟିକେ ବସିତେ ଦେ।
12, 13, 14, ତୁମେ ଆସ। 15, 16, 17, 18, 19, 20, 96, 97, 98, 99, 300, 300 ପାହାଚ କମ୍ପ୍ଲିଟ୍।
ଯିବିନି।
ପୁରା ଝାଳ ହେଇଗଲିଣି। ଓହ, 1, 2, 98, 100, 400, 400 କମ୍ପ୍ଲିଟ୍।
1, 602, 603, 604, 610, ଓ 610 ପାହାଚ ଚଢ଼ି ସାରିଲିଣି। 660ଟା ପାହାଚ ଚଢ଼ିକି ଆସିଲି। ଭାବିଲି ଉପରେ ବସିବା ପାଇଁ ଟିକେ ସିଷ୍ଟମ୍ ଥିବ, କିଛି ଛାଇ ଫାଇ ଥିବ, ଗଛ ଫଛ ଥିବ, ଟିକେ ପବନ ବାଜିବ। ଦେଖିଲା ବେଳକୁ ଉପରେ ଆସିକି ପହଞ୍ଚିଗଲି, ବସିବା ପାଇଁ କିଛି ସିଷ୍ଟମ୍ ନାହିଁ। ଖରା ଜୋର ହେଉଛି। 660 ପାହାଚ। ମୋତେ ଏଇନା 24 ବର୍ଷ, ଦୀର୍ଘ 24 ବର୍ଷରେ ପ୍ରଥମ ଥର ପାଇଁ 660ଟା ପାହାଚ ମୁଁ ଚଢ଼ିକି ଆସିଲି, କେବଳ ଏଇ ଭିଡ଼ିଓଟା କରିବି ବୋଲି। ନା ଘଣ୍ଟେ ଘଣ୍ଟେ ଭଳିଆ ଏଇଠି ବସିବି, ତାପରେ ଓହ୍ଲେଇବି। 650 ପାହାଚ କମ୍ ହେଇଛି। ତ ଏପଟେ ଦେଖନ୍ତୁ, ପାଣି ଖସୁଛି ଉପରୁ।
600 ସିଢ଼ି ଉଠିକିରି କେମିତି ଲାଗିଲା ଭାଇ?
ଇଆଡ଼େ ତଳ ଭିଉ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରିଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। ଆଉ ଭିଡ଼ିଓଟି ଆପଣମାନେ ଆପଣଙ୍କର 2-3 ଜଣ ସାଙ୍ଗକୁ ସେୟାର କରିଦେବେ। ତ ବର୍ତ୍ତମାନ ଯିବା, ଦେଖିବା କେଉଁଠି ଖାଇବାର ବ୍ୟବସ୍ଥା ଅଛି, ମାନେ ହୋଟେଲ କେଉଁଠି ଅଛି, ମିଲ୍ ଫିଲ୍ ମିଳିବ, ସେଇଠୁ ଟିକେ ପେଟ ପୂଜା କରିଦେବା। 12ଟା ହେଇଗଲାଣି, ଖାଇଦେଇକି ବାହାରି ଯିବୁ ଆମ ରୁମ୍କୁ। 668ଟା ସିଡ଼ି ଟୋଟାଲ୍ ହେଇଛି, ସେଇଥିପାଇଁ ଏଠି ଲେଖା ହେଇଛି 668। ତ ଭିଡ଼ିଓଟି ଏତିକିରେ ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care. Khandadhar gate ପଶିବା ପୂର୍ବରୁ ବାଁ ପଟେ ଏଇଟା ରହିଛି ଗୋଟେ ଅତି ସୁନ୍ଦର ରେଷ୍ଟୁରାଣ୍ଟ। ପାଣି ଚାଲିଥିଲେ ଭଲ ଲାଗିଥାନ୍ତା। ଆରେ ଆରେ, କୁମ୍ଭୀର, କୁମ୍ଭୀର!